Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ରୁହନ୍ତୁ ମୁଁ ଟାଇମ୍ ଦେଖାଉଛି। ଏଇଟା ତ ଆମର ଫାଷ୍ଟ ଅଛି। ତ ଚାଲନ୍ତୁ ସନ୍ଧ୍ୟା ଦେବି ଏବେ, ତାପରେ କିଛି ସ୍ନାକ୍ସ ବନେଇବା। କ'ଣ ବନେଇବି ଏପର୍ଯ୍ୟନ୍ତ ମୁଁ ଭାବିନି, ବଟ୍ ଝିଅ ପାଇଁ ବ୍ରେଡ଼୍ ଆଉ କ୍ଷୀର ତାକୁ ଦେବି, ଆଉ ଆମ ପାଇଁ ଦେଖିବା କ'ଣ ବନେଇବି। ଆଉ ଏଇଟା ତ ରାତି, ଏ ବ୍ଲଗ୍ଟା ମାନେ ରାତି ପର୍ଯ୍ୟନ୍ତ, ରାତିରେ ଡିନର୍ ବି କ'ଣ ବନେଇବି ଏଇଟା ମାନେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୋର ଏବେ ସନ୍ଧ୍ୟା ଦେବା ସରିଲା। ତ ମୁଁ ଏବେ ସ୍ନାକ୍ସ କ'ଣ ବନେଇବି, ଏଠି ମୁଁ କ୍ଷୀର ବସେଇଲି, ଚା ବନେଇବି ଆକ୍ଚୁଆଲି। ଚା ବସେଇଲି, ତାପରେ ଏବେ ସ୍ନାକ୍ସ କ'ଣ ବନେଇବି ଭାବୁଥିଲି। ତ ହଠାତ୍ ମନେ ପଡ଼ିଲା ଆଳୁ ଚପ୍, ହଜବେଣ୍ଡ ବି କହିଲେ ଆଳୁ ଚପ୍ ଖାଇବେ ବୋଲି। ତ ଆଳୁ ଚପ୍ ମୁଁ ଆଜି ଅଲଗା ଟାଇପ୍ର ବନେଇବି, ଆପଣମାନେ ଦେଖିବେ। ତ ମୁଁ ଏଠି ଆଳୁ ନ ସିଝେଇକିରି ଆଳୁକୁ ଗ୍ରେଟର୍ କରିକି, ମାନେ କୋରିକି ଆଳୁର ଚୋପାକୁ ଚାଞ୍ଛିକି ତାପରେ ଆଳୁକୁ ଭଲସେ ଧୋଇଦେବେ, ତାପରେ ଗ୍ରେଟର୍ କରିଦେବେ। ତାପରେ ପିଆଜ ବି ମୁଁ କାଟୁଛି, ପିଆଜ ବି ଲମ୍ବା ଲମ୍ବା କାଟନ୍ତୁ, ଯେମିତି ଆଳୁ ବି କୋରା ହେଇଛି ନା, ତ ସେମିତି, ନହେଲେ ପୁରା ଚପ୍ କରିଦେବେ ବି ବହୁତ ଭଲ କଥା। ତ ଆମର ଚା ବି ହେଇଗଲାଣି। ତ ଆମେ ଦୁଇ ଜଣ ଏବେ ଚା ପିଇବା ସରିଲା। ତ ମୁଁ ଏବେ ବସେଇବି ସେ ଯେଉଁ ଆଳୁ ଚପ୍ର ଆଳୁଟା ଭାଜିବା। ତ ତା ପାଇଁ ମୁଁ କିଛି କଡ଼େଇରେ ତେଲ ନେଲି, ତାପରେ ଜିରା ସୋରିଷ ଟିକେ ପକେଇଲି, ପିଆଜ ପକେଇଲି, ତାପରେ କଞ୍ଚା ଲଙ୍କା ବି ମୁଁ ଜଷ୍ଟ ଅଳ୍ପ ଟିକେ ପକେଇଛି, କାହିଁକିନା ମୋ ଝିଅ ବି ଖାଇବ। ତ ଆପଣ ଚାହିଁବେ ଯଦି ଅଧିକ ପକେଇ ପାରିବେ। ତାପରେ ସେ ଯେଉଁ ଆଳୁକୁ କୋରିକି ରଖିଥିଲି ସେଇଟା ଆଡ଼୍ କଲି। ତାପରେ ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବେ। ମୁଁ କଞ୍ଚା ଲଙ୍କା ଟିକେ ଜଷ୍ଟ ଗୋଟେ ଦୁଇଟା ପକେଇଥିଲି। ତାପରେ ଲୁଣ ପକେଇଲି, ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଆଉ ଟିକେ ଚାଟ୍ ମସଲା ଏମିତି ପକେଇକି ଯେତିକି ରେଗୁଲାର ମସଲା ସବୁ ୟୁଜ୍ କରୁଛନ୍ତି ସେସବୁ ପକେଇବେ। ଆଉ ଆପଣ ଚାହିଁଲେ ଅଦା ଆଉ ରସୁଣ ବି ଚପ୍ କରିକି ବି ପକେଇବେ, ମୁଁ ପକେଇନି। ତ ଏଇଟାକୁ ନା ବେଶୀ ଟାଇମ୍ ଲାଗିବନି, 5-10 ମିନିଟ୍ ଭିତରେ ହେଇଯିବ। ତ ଦେଖନ୍ତୁ ଆମ ଆଳୁ ବି ହେଇଗଲା। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି, ଆଳୁଟାକୁ ବାହାର କରିଦେଲି। ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଲ ଗୋଲ କରିବା। ତ ଏବେ ମୁଁ ସେ ବ୍ୟାଟରଟା କରିବା। ମୁଁ ଏଠି ଗୋଟେ ଜାଗାରେ ବେସନ ନେଲି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଲି, ଲୁଣ ପକେଇଲି। ତାପରେ ପାଣି ଦେଇକି ଆମେ ସେଇଟା, ତ ଏଇଟା ନା ମାନେ ବ୍ୟାଟରଟା ନା ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ତାପରେ ଏବେ ଆଳୁ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଗୋଲ ଗୋଲ କରିକି ରଖିଦେବି। ମାନେ ତାପରେ ବେସନରେ ବୁଡ଼େଇକି ମୁଁ ସେପଟେ ତେଲ କଡ଼େଇ ବି ବସେଇ ଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ଆଳୁକୁ ବେସନରେ ବୁଡ଼େଇକି ଆମେ ଛାଣିବା। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ପ୍ଲିଜ୍ ଟ୍ରାଏ କରନ୍ତୁ କେବେ। ଆଉ ଏଇଟା ଆକ୍ଚୁଆଲି ମୁଁ ଆମ ଘରେ ମୋ ବାବାଙ୍କଠୁ ଶିଖିଥିଲି। ତ ଏଇଟା ନା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ସମସ୍ତେ ତ ମାନେ ଆଳୁ ସିଝେଇକିରି ମାନେ ଆଳୁ ଚପ୍ କରନ୍ତି, ଏମିତି କେବେ ଟ୍ରାଏ କରନ୍ତୁ। ଏଇଟା ନୂଆ ପ୍ରକାରର, ମାନେ ଆପଣମାନେ ବି ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗେ ଆଉ ଜଲ୍ଦି ବି ହେଇଯିବ, ବେଶୀ ଟାଇମ୍ ଟେକିଂ ବି ନାହିଁ। ତ ଦେଖନ୍ତୁ ଆଳୁ ଚପ୍କୁ କେତେ ବଢ଼ିଆ ବଢ଼ିଆ ୟେଲୋ ୟେଲୋ କଲର୍ ହେଇକି ମସ୍ତ। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କହିବେ ମୋତେ।
ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଆଳୁ ଚପ୍ ଖାଇକି ମାନେ ସରିଲା। ତ ଏବେ ତ ସରିଲା ପରେ ମୁଁ ଏମିତି ଟିକେ ନ୍ୟୁଜ୍ ଦେଖୁଥିଲି ଟିଭି। ଆଉ ଆପଣମାନେ ସନ୍ଧ୍ୟାରେ କ'ଣ ସ୍ନାକ୍ସ ବନେଇକି ଖାଇଲେ ନିହାତି କହିବେ।
ଆମର ତ ଆଳୁ ଚପ୍ ହେଇଥିଲା, ବନେଇଥିଲି। ଆଉ ଏଠି ମିଷ୍ଟି ତାର ମୋବାଇଲ ଦେଖୁଛି, କାର୍ଟୁନ୍। ଦେଖନ୍ତୁ, ତା ଖେଳନା ସବୁ ବେଡ଼୍ରେ ପକେଇଛି। ମିଷ୍ଟି, ସେ ହାଏ ମାମା, ସେ ହାଏ। ମିଷ୍ଟୁ, ମିଷ୍ଟୁ, ସେ ହାଏ। ତ ସେ ହାଏ କରିପାରୁନି, ସେ ବିଜି ଅଛି। ତ ଭାବୁଥିଲି ଆଜି କ'ଣ ଗୋଟେ ୟାମି ଡିନର୍ ବନେଇବି ଆଉ ଆପଣମାନଙ୍କ ପାଇଁ, ବଟ୍ ତାପରେ ଭାବିଲି ଆକ୍ଚୁଆଲି ଆଉ ଟିକେ ଡାଲମା ଅଛି, ଆଉ କାଲି ଯେହେତୁ ବାହୁଡ଼ା, ମାନେ ସେ ଡାଲମା ତ ଆମେ ଖାଇ ହେବନି। ତ ଭାବୁଛି ଆଜି କ'ଣ ବନେଇଦେବି, ବେଶୀ ନାହିଁ, ଅଳ୍ପ, ମାନେ ଗୋଟେ ଗିନାରେ ଅଛି। ତ ଡାଲମାକୁ ଆକ୍ଚୁଆଲି କ'ଣ ବନେଇବେ ଆପଣମାନେ? ବେଳେବେଳେ ରହିଯାଉଥିବ ଏମିତି ଡାଲମା, ମାନେ ବାସି ରହିଯାଉଥିବ, ମାନେ ରାତିରେ କରିଥିବେ, ସକାଳୁ ରହିଯାଉଥିବ। ତ ବାସି ରହିଗଲେ କ'ଣ କରିବେ ନା, ସେଇଟାକୁ ମୁଁ ଆଜି ଭାବୁଛି ଗୋଟେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି କରିବେ। ତ ମୁଁ ପରଟା ବନେଇବି, ଆପଣ ଚାହିଁଲେ ବି ପୁରୀ ବି ବନେଇ ପାରିବେ, ପରଟା ବନେଇ ପାରିବେ। ତ ମୁଁ ସେଇଟାକୁ ଅଟା ମିଶେଇକି ଦଳିକି ସେଇଟା ଭାବୁଛି ବନେଇବି। ଭାବୁଥିଲି କୌଣସି ଜିନିଷ ଏମିତି ରହିଯାଏ ନା, ସମସ୍ତଙ୍କର ରହିଯାଏ, ମାନେ କାହିଁକିନା ମାନେ କେଉଁଟା ଅଧିକ ଟିକେ ହେଇଯାଏ, ତ ସେଇ ଡାଲିଟାକୁ ଆପଣ ପରଟା ମାନେ ଅଟା ଦେଇକି ଦଳିଦେବେ, ବହୁତ ଭଲ ଲାଗିବ ଆଉ ଖାଆନ୍ତୁ। ମୁଁ ତ ବେଳେବେଳେ ଏମିତି ହିଁ କରିଦିଏ, ମାନେ ସେଇଟା ବି ଗୋଟେ ଡିସ୍ ହେଇଯିବ। ଯେମିତିକି ଭାତ ବି ରହିଲେ ବି ଆପଣ ସେ ଭାତକୁ ବି ଆପଣ କରିପାରିବେ। ଭାତକୁ କେବେ ଦେଖେଇବି ଆପଣମାନଙ୍କୁ, ଭାତକୁ କେମିତି କରାଯାଏ, ମାନେ ଯଦି ଭାତ ବଳିକି ଯାଇଥିବ ତାହେଲେ ଭାତକୁ ମୁଁ କେବେ ପକାଏନି ଆକ୍ଚୁଆଲି। ଯଦି ବାଇଚାନ୍ସ ବେଶୀ ଖରାପ ହେଇଯିବ ପକେଇବି, ନହେଲେ ମୁଁ ତ ଫ୍ରିଜରେ ରଖିକି ମାନେ ସେଇଟାକୁ ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିଦିଏ, ମାନେ କିଛି ବି ସ୍ନାକ୍ସ ମାନେ ସନ୍ଧ୍ୟା ଟାଇମ୍ରେ ହେଇଯାଏ। ନହେଲେ ଏମିତି ଆପଣ ଦୋସା ବି କରିପାରିବେ। କେବେ ମୁଁ ଆପଣମାନଙ୍କୁ ଦେଖେଇବି ଦୋସା କେମିତି ବନା, ମାନେ ଏମିତି ଟିକେ ନା ଟିକେ ବଳିକି ଯାଏ, ଆଉ ତ ସେଇଟାକୁ ମୁଁ ପକାଏନି। ମୁଁ କେତେବେଳେ ଦୋସା ବି ବନେଇଦିଏ ଆପଣମାନଙ୍କୁ, ମୁଁ ଦେଖେଇବି କେବେ, ମାନେ ଯେଉଁ ଆମର ଯେଉଁ ଜିନିଷ ବଳିକି ଯାଏ, ତ ସେ ଜିନିଷରେ କେମିତି ଆମେ ବନେଇ ପାରିବା ଗୋଟେ ୟମି ରେସିପି, ସେଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଆପଣମାନଙ୍କୁ କେବେ ଦେଖେଇବି ନିହାତି। ମୁଁ ଆପଣମାନଙ୍କ ପାଇଁ ସେଇ ମାନେ ଗୋଟେ ଭ୍ଲଗ୍ ଆଣିବି, ଯେଉଁଟା ଭିଡ଼ିଓ ଆଣିବି, ଯେଉଁଟାରେ କି ଯେଉଁ ମାନେ କେଉଁ କେଉଁ ଜିନିଷ ଆମର ବଳିକି ଯାଏ, ସେଇଟାକୁ ଆଉ ଥରେ ଆମେ କେମିତି ବନେଇ ପାରିବା ଆଉ ଟେଷ୍ଟି ଜିନିଷ ଟେଷ୍ଟି କେମିତି ବନେଇ ପାରିବା, ତ ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି। ତ ଏବେ ଅନୁସାରେ ଘରେ ସବୁ ଜିନିଷ ଆଭେଲେବଲ୍ ନଥାଏ, ସମସ୍ତଙ୍କର ସେମିତି ହୁଏ, କାହିଁକିନା ଏବେ ଯେଉଁ କୋରୋନା ପାଇଁ ବାହାରେ ତ ସିଚୁଏସନ୍ ବହୁତ ଖରାପ। ତ ଏବେ ଯାହା ବି ଯାହା ଅଛି ସେ ଅନୁସାରେ ଆମେ ଟ୍ରାଏ କରନ୍ତୁ ମାନେ ବନେଇବା ପାଇଁ। ଯେଉଁ ଜିନିଷ ଘରେ ଆଭେଲେବଲ୍ ଅଛି ସେଇ ଜିନିଷରେ ଆମେମାନେ ଟ୍ରାଏ କରିବା ନିହାତି। ମୁଁ ତ ସେମିତି ହିଁ କରେ। ମୁଁ ଫାଷ୍ଟ ମାନେ ସକାଳୁ ଉଠିଲେ ମୁଁ ଫାଷ୍ଟ ଫ୍ରିଜ୍ ଦେଖେ ଯେ ଫ୍ରିଜ୍ରେ କ'ଣ ଅଛି ପରିବା, ସେ ଅନୁସାରେ ମୁଁ ପ୍ରିପେୟାର କରେ ଯେ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଆଉ ଡିନର୍ ତ ପରେ ଭାବିବା, ବଟ୍ ବ୍ରେକଫାଷ୍ଟ ଆଉ ଲଞ୍ଚଟା ମୁଁ ମାନେ ପରିବା ଦେଖିକି ହିଁ ପ୍ଲାନ୍ କରିଦିଏ ଯେ ଏଇଟା ଏଇଟା ବନେଇବି। ମାନେ ଏମିତି ଆକ୍ଚୁଆଲି କରିବା ଦ୍ୱାରା ଗୋଟେ ଜିନିଷ ଭଲ ହେଉଛି, କାହିଁକିନା ଆମେ ଆଗରୁ ଭାବିଦେବା ଯେ ହଁ ଏଇଟା ମୁଁ ବନେଇବି, ବଟ୍ ଆକ୍ଚୁଆଲି ସାମାନ ନଥିବ, ତ ସେଇଟା ଗୋଟେ ଜିନିଷ। ତ ଯେଉଁ ସାମାନ ଅଛି ସେ ଅନୁସାରେ ଆମେ ବନେଇବା ଦରକାର। ଆଜିକା ଯେଉଁ ମାନେ ସିଚୁଏସନ୍ ବାହାରେ ଯେମିତି ଅଛି ନା, ସେଇ ଅନୁସାରେ ଆମେ ଭାବିବା ଦରକାର। ତ ଚାଲନ୍ତୁ ବନେଇବା, ମୁଁ ବେଶୀ ଗପି ଦେଉଛି। ଆଉ ତ ହଁ ଫ୍ରେଣ୍ଡ, ଯେଉଁମାନେ ନୂଆରେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ଗୋଟେ ମାନେ କମେଣ୍ଟ ମୁଁ ଆପଣମାନଙ୍କୁ ଜାଣିବି ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ହିଁ। ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନେ କି ଆପଣଙ୍କ ରିଲେଟିଭ୍ସ ଯିଏ ବି ଅଛନ୍ତି ପ୍ଲିଜ୍ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ନୂଆ ନୂଆ ରେସିପି ତ ମୁଁ ନିହାତି ଆଣିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏବେ ସେ ଯେଉଁ ଡାଲମାକୁ ମୁଁ ଫ୍ରିଜ୍ରୁ ବାହାର କରି ରଖିଦେଇଥିଲି, ଟିକେ ସମୟ ଛାଡ଼ି ଦେଇଥିଲି। ତାପରେ ମୁଁ ସେ ଡାଲମା ଗୋଟେ ଜାଗାରେ ସେ ଡାଲମାଟା ନେଲି। ତାପରେ ପିଆଜ ଚପ୍ କରି ରଖିଥିଲି, ପିଆଜ ଆଉ 2ଟା କଞ୍ଚା ଲଙ୍କା ଚପ୍ କରି ରଖିଥିଲି। ତାପରେ ମୁଁ ଅଟା ନେଇଛି ଏଠି ଯେଉଁ ଛୋଟ ବାଉଲଟାରେ, ମାନେ ଗୋଟେ ବାଉଲ୍ ଆଉ ଅଳ୍ପ ଟିକେ। ତାପରେ ମୁଁ ଟିକେ ଜୁଆଣି ପକେଇଲି। ଜୁଆଣି ନିହାତି ପକାନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆଉ ଏ ଯେଉଁ ଛଣ ମାନେ ପରଟା ହେଉ କି ପୁରୀ ହେଉ, ଏସବୁରେ ଜୁଆଣିଟା ନିହାତି ପକାଇବେ। ତାପରେ ଆପଣ ଯଦି ରେଗୁଲାର ମସଲା ଯଦି ପକାଇବେ, ତାହେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ଆପଣ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କ ଇଚ୍ଛା। ତ ମୁଁ ଏଠି ଖାଲି ଜିରା ଗୁଣ୍ଡ ଟିକେ ପକାଇଲି, ଆଉ ବାକି ମୁଁ ସେତେ କିଛି ପକାଇନି। ତ ଆପଣ ଚାହିଁଲେ ବାକି ଜିନିଷ ପକାଇ ପାରିବେ। ତ ମୁଁ ଏଇଟାକୁ ଦଳିକି ଆମେ ଟିକେ ସମୟ ଛାଡ଼ିଦେବି। ତ ମୁଁ ଉପରେ ନା ତେଲ ହାତ ଟିକେ ହେଇକି ତାକୁ ଗୋଳେଇକି ରଖି ଦଳିକି ଛାଡ଼ିଦେଲି। ତ ଏପଟେ ମୁଁ ପ୍ରେସରରେ ଆଳୁ ସିଝା ବସେଇଛି। ତ ଆଳୁ ସିଝିଗଲା, ତାପରେ ମୁଁ ଆଳୁର ଚୋପା ଛଡ଼େଇକି ରଖିଥିଲି। ଏବେ ଆଳୁ କଷା ବନେଇବି। ତ କଡ଼େଇରେ ତେଲ ତାତିଲା, ତାପରେ ମୁଁ ଜିରା ଟିକେ ପକେଇଲି, ସୋରିଷ ଟିକେ ପକେଇଲି, ତାପରେ ପିଆଜ ଚପ୍ କରିକି ଟିକେ ପକେଇଲି। ତାପରେ ସେ ଆଳୁକୁ ମୁଁ ଯେଉଁ ମାନେ କାଟିକି ରଖିଦେଉଛି, ଛୋଟ ଛୋଟ ପିସ୍ କରିଦେଉଛି। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି ଗୋଟେ ଚାମଚ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପକେଇଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ପକେଇଲି। ତ ଟମାଟୋ ଟିକେ ଭାଜି ହେଇଗଲା, ଟମାଟୋ ଟିକେ ଭାଜିବା, ଟିକେ ଭାଜି ହେଇଗଲା ପରେ ମୁଁ ଆଳୁ ସବୁ ମସଲା ଆଡ଼୍ କରିବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କଲି।
ହଁ ଫ୍ରେଣ୍ଡସ୍, ଲୁଣ ଆଡ଼୍ କରିବାକୁ ମୁଁ ଭୁଲି ଯାଇ ମାନେ କହିବାକୁ ଭୁଲି ଯାଇଥିଲି।
ତାପରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କଲି।
ଲୁଣ ନିହାତି ଆଡ଼୍ କରିବେ।
ତାପରେ ଗରମ ମସଲା ଆଉ ଟିକେ ମୁଁ ଚାଟ୍ ମସଲା ଆଡ଼୍ କରିବି। ତାପରେ ସେ ଆଳୁକୁ ଯେଉଁ କାଟିକି ରଖିଥିଲି ସେଇଟାକୁ ଆଡ଼୍ କଲି। ତ ଆକୁ ଟିକେ ସିମ୍ରେ ହିଁ କଷିବା। ତାପରେ ହାଲକା ମୁଁ ଟିକେ ପାଣି ଦେଇଦେବି। ଲାଷ୍ଟରେ ମୁଁ ଚାଟ୍ ମସଲା ଆଡ଼୍ କଲି। ଏତିକି ହିଁ ମାନେ କଷା ଟାଇପ୍ର ରହିବ, ବେଶୀ ମାନେ ଆପଣ ଯଦି ତରକାରୀ ରଖିବେ ତାହେଲେ ପାଣି ଅଧିକ ଦେବେ। ତ ମୁଁ ଜଷ୍ଟ ଏତିକି ହିଁ ରଖିବି, ଜଷ୍ଟ ଟିକେ ପାଣି ଦେଇକି ମୁଁ। ତ ଏଇଟା ଆମର ଆଳୁ କଷା ହେଇଗଲା। ଏବେ ମୁଁ ପରଟା କରିବି। ତ ପରଟା ପାଇଁ ବେଲୁଛି। ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇଛି। ଏଇଟା ଟିକେ ବହୁତ ସଫ୍ଟ ଥାଏ, ଆପଣ ଟିକେ କେୟାରଫୁଲରେ ହିଁ ବେଲିବେ, ଟିକେ ମାନେ ଯେଉଁ ଅଟା ଟିକେ ବେଶିକି ଲଗେଇକି। ତ ବହୁତ ସଫ୍ଟ ଥାଏ ଆଉ ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ଆପଣମାନେ କେବେ ଟ୍ରାଏ କରନ୍ତୁ ଡାଲ ପରଠା। ଏମିତି ବି ଯଦି ବି ଆପଣ ଏମିତି ଖାଲି ଡାଲିକୁ ସିଝେଇକି ବି ଆପଣ ପରଟା ବି କରିପାରିବେ। ଆଉ ନହେଲେ ଆପଣଙ୍କ ପାଖରେ ଯଦି ଡାଲି ମାନେ ଡାଲମା କି ଡାଲି କିଛି ବଳିକି ଯାଇଥିବ, ତ ସେଇଟାକୁ ଯଦି ଖରାପ ହେଇନଥିବ ତାହେଲେ ଆପଣ ଏମିତି କରିକି ଖାଇଦିଅ, ମାନେ ଖାଇବାଟା ମୋ ମତରେ ବହୁତ ଭଲ, କାହିଁକିନା କୌଣସି ଜିନିଷ ଫୋପାଡ଼ିବାଟା ଭଲ ନୁହଁ। ଆଉ ଆଜିକା ସିଚୁଏସନ୍ରେ ତ ବହୁତ ଲୋକକୁ ଖାଇବାକୁ ମିଳୁନି। ତ ଆମେ କୌଣସି ଜିନିଷ ପ୍ଲିଜ୍, ମାନେ ଆପଣମାନଙ୍କୁ ମୁଁ କହୁଛି ଯେ କୌଣସି ଜିନିଷ ଫୋପାଡ଼ନ୍ତୁନି ଯେଉଁଟା ବି ବଳିକି ଯାଉଛି, କାହିଁକିନା ସମସ୍ତଙ୍କର ବଳିକି ଯାଏ କୌଣସି ଜିନିଷ, ଭାତ ହଉ, ଡାଲି ହଉ, କୌଣସି ଜିନିଷ ବି ମାନେ ଅଧିକା ହେଇଯାଏ ବେଳେବେଳେ, ତ ସେଇଟାକୁ ୱେଷ୍ଟ କରିବାଟା ଭଲ ନୁହଁ।
ବେଟର୍ ହେବ ଆମେ ସେଇଟାକୁ ଅଲଗା କିଛି ମାନେ ଟେଷ୍ଟି ଟାଇପ୍ର ବନେଇକି ଖାଇଦେବାଟା ଭଲ। ଦେଖନ୍ତୁ, ଆମର ପରଟା ରେଡ଼ି। ଆମର ଡିନର୍ ଏବେ କରିବୁ।
ହାଇ ଫ୍ରେଣ୍ଡସ୍, ତ ଏବେ ରୋଷେଇ ସରିଲା, ଆମେ ଏବେ ଖାଇବୁ ଡିନର୍। ଦେଖନ୍ତୁ ପରଟା, ଏଇଟା ଡାଲ ପରଠା କହିଥିଲି, ଡାଲ ପରଠା ଆଉ ଆଳୁ କଷା। ହଁ, ତରକାରୀ ତ ନାହିଁ, ଜଷ୍ଟ କଷା ଟାଇପ୍ର ହିଁ, ଆଉ ସାଇଡ଼୍ରେ ଟିକେ ପିଆଜ। ଡିନର୍ କରିବୁ। ଏ ମିଷ୍ଟି ଏଇଠି ଖେଳୁଛି। ପୁରା ଗରମ, କିଚେନ୍ରେ ରୋଷେଇ କଲା ସିନା ପ୍ରବଳ ଗରମ ହେଉଛି। ତ ପୁରା ଝାଳରେ ମୋ ଫେସ୍, ଖାଲି ପାଣିରେ ଏମିତି ନର୍ମାଲ୍ ଧୋଇକି ଆସିଲି, ବହୁତ ଗରମ ହେଉଛି। ତ ତାପରେ ବହୁତ କାମ ଅଛି। ଆମେ ଡିନର୍ ସରିଲା ପରେ ମୋର କିଚେନ୍ ସଫା କରିବାର ଅଛି। ଏଇଟା କରି ଶୋଇଲା ଆସି ଆମର ନିହାତି 12ଟା ବାଜିଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିହାତି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣମାନେ ବି ଯଦି ମୋ ରେସିପି ଭଲ ଲାଗିଥିବ ନିହାତି ଟ୍ରାଏ କରନ୍ତୁ। ତାହେଲେ ଏବେ ମୁଁ ଖାଇବି। ତ ଠିକ୍ ଅଛି, ବାଏ ବାଏ। ଶୁଣିବନି।